ପଡ଼ିପାରିନି, ତ ସେଥିପାଇଁ ଶୁଖେଇଛି।
ପଡ଼ିଗଲା। ଏବେ ପଡି ଯାଉଛି।
ଖଜୁରୀ ଖାଇବା ପାଇଁ ଆଜି ଯାଉଛୁ ଆମେ। ତ ଆଗରେ ଅଛି ଆମର ଖେଜୁରୀ ଗଛ। ଆଲ ମହଲ ବଙ୍ଗଲତା ଗଜ ମୁକୁତା। ତ ଏଟା ସାଇକେଲରେ ଯାଉଛୁ ଆମେ। ତ ଆଜି ଟାଇମ୍ ଓଭର ହେଇଗଲାଣି, ପ୍ରାୟ 5:40 ହେଇଗଲାଣି। ଆଉ କହିଲି ତ ଯିବା, ଆଉ ସେଥିପାଇଁ ଚାଲି ଆସିଲି। ଆଉ ଏଇଟା କହିଲି ଠିକ୍ ଅଛି, ଆମର କୁଡ଼ି ଇଏ କି ଖେଜୁରୀ ଖାଇତେ ଆସିଛନ୍ ଏଇମାନେ। ଆଉ ଏଇ ଯେ ଦେଖାଯାଉଛି ଲାଇନ୍ ଖୁଣ୍ଟ ସେପାରେ, ଏଇ ଯେ ଏଇ ସାଇଡ଼କୁ ଯିବୁ, ଏଇଟା ହେଉଛି ବଡ଼ସଳ ପାଖାପାଖି। ତାପରେ ତା ସାଇଡ଼କୁ ଅଛି ବଡ଼ କେନାଲ, ସେଇଠିକୁ ଯିବୁ। ପୁରା ପେନ୍ଥିରେ ବହୁତ ଅଛି।
ଗୋଟେ ଖାଉନି ହେଇଯାଉଛି। ସେ ଦେଖ ନା, କଞ୍ଚା କଞ୍ଚା।
କୁଢ଼େଇବା ନାଇକି ମାନେ ଆସିଛନ୍ତି 3 ଜଣ, 5 ଜଣ ଆସିଛୁ ଟୋଟାଲ। ଯେ ଦେଖାଯାଉଛି ସେଟା ବିଛେଇବ ନା।
ବେଶୀ ପାଚିଲା। ଏବେ ରୁହ।
ତ ଏଇଠି ଦେଖନ୍ତୁ କେମିତିକା ଅଛି ଖେଜୁରୀ ଗଛ, ମାନେ ତୋଳି ତୋଳି ଖାଇହବ। ଦେଖ, ଏତିକି ପାଖରେ ଅଛି।
ହେଲେ ଖେଜୁରୀ।
ମାନେ ଆସିଛନ୍ତି ଖାଇତେ।
ପଡ଼ିଗଲା। ଏବେ ପଡି ଯାଉଛି।
ତ ଏଇ ଗାରେ ଯିଏ ବି ଆସିବ, ମାନେ ତୋଳିକି ଖାଇବାର ଟେନସନ୍ ନାହିଁ।
ଏବେ ଯେତେବେଳେ ପାଚିବ ସେତେବେଳେ ଭାଇ।
ଆଉ 2-4 ଦିନ ପରେ ଏକା ହେଇଯିବ। ହାଲକା ହାଲକା ଜାଗା ପାକିଛି, ଆମେ ଖାଇଦେଉଛୁ। ଆଉ ଏକା ତୁମେ ଆସିକି ଖାଇନେବ। ଆଉ
ହଁ। ଦେ ଦେ।
ସେମିତି ପାଖରେ ହିଁ ଅଛି, ବେଶୀ ଦୂର ନାହିଁ। ତ ଦେଖନ୍ତୁ କେମିତିକା ଖେଜୁରୀ ଖିଆ ହେଉଛି, ଟିକେ ଭଲ ଭାବରେ ଟିକେ ଦେଖିଦିଅନ୍ତୁ କେମିତିକା ଖିଆ ହେଉଛି। ଏଠି ଗୋଟେ ଅଛି। ଆଉ ଏଠି ଅଛି, ବେଶୀ ପାଚିନି। ଏଇଟା ଆଉ ଗୋଟେ ଦେଖାଯାଉଛି, ଏଠି ଅଛି ଦେଖନ୍ତୁ, ପଡ଼ିଗଲା। ଏଠି ଅଛି। ପଡ଼ିପାରିନି, ତ ସେଥିପାଇଁ ଶୁଖେଇଛି। ଏଠି ଗୋଟେ ଅଛି, ଦେଖନ୍ତୁ, ପୁରା ସଲିଡ୍ ସଲିଡ୍ ଅଛି ଏଠି। ବହୁତ ଅଛି, ଖାଲି ତୋଳିକି ଖାଇପାରିଲେ ହେଲା। ଆସନ୍ତୁ। ଏଇଟା ହେଉଛି ବଡ଼ କେନାଲ, ପୁରା ରାସ୍ତା ପୁରା ସଲିଡ୍ ଅଛି। ଏ ସାଇଡ଼୍ରେ ଅଛି ପାଣି ପଶି, ଆଉ ଏ ସାଇଡ଼୍ରେ ହେଲେ ବର୍ଷ ହେଇକିରି ନାଙ୍ଗିସ।
ଡାହାଣ ସାଇଡ଼୍ ଅଛି, ପୁରା ବହୁତ ମାତ୍ରାରେ ଅଛି। ଆସନ୍ତୁ ଖାଇତେ। ଯଦି ଏଇ ପାଖାପାଖିର ଲୋକ ଦେଖୁଥିବେ, ଖେଜୁରୀ ଖାଇବାର ମଜା ତ ଅଲଗା ଅଛି। ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଯେତେବେଳେ ଆପଣମାନେ ଖେଜୁରୀ ଖାଇବା ପାଇଁ ଯାଉଛନ୍ତି କିମ୍ବା ତାଡ଼ କିମ୍ବା କେନ୍ଦୁ ଏଇ ଜିନିଷ ଖାଇବା କି ଚାହାଁରେ ହେଲେ ବି ଖାଇବାକୁ ଗଲେ ସାଥିରେ ଗୋଟେ ପାଣି ବୋଟଲ ଧରିଥିବେ, ଖାଲି ଏମର୍ଜେନ୍ସି ପାଇଁ ଧରିଥିବେ, ଶୋଷ ଲାଗିପାରେ। କାରଣ ଆମର ଆସିଥିଲେ ଯେ ତିନି ଜଣ ଝିଅ, ମାନେ ଆମର ଭଉଣୀକା, ସେମାନଙ୍କୁ ଶୋଷ ବହୁତ ଜୋରସେ ଲାଗିଲା। ସେମାନେ ଜାଣିନି ଆସିକି ଖାଇଦେଲେ, ତ ସେଥିପାଇଁ ବହୁତ ଜୋରସୋରରେ ଶୋଷ ଲାଗିଲା, ସେଥିପାଇଁ ସେମାନେ ପଳେଇଲେ, ଟିକେ ଆଗେଇକି ରାଇକି ପଳେଇଲେ। ତ ସେଥିପାଇଁ ଖେଜୁରୀ ଖାଇବା କିମ୍ବା ଏଇ ସବୁ ଜିନିଷ କରିବା ପାଇଁ ଖେଜୁରୀ ଖାଇବା ଆସିଲେ ନା ପ୍ରଥମେ ପାଣି ବୋଟଲ, ଦ୍ୱିତୀୟରେ ଥିବ ହେଲେ ଚଷମା, ନହେଲେ ଲମ୍ବା କି ଗୋଟେ ଡାଙ୍ଗ। ଯଦି ଡାଙ୍ଗ ଲମ୍ବା ଅଛି ତାହେଲେ ଚଷମା ନହେଲେ ବି ଚଳିବ, କାରଣ ଯେଉଁ ଖେଜୁରୀ କଣ୍ଟା ଅଛି ସବୁ ବହୁତ ବିଷାକ୍ତ କଣ୍ଟା। ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଚଷମା ନେଇକି ଆସିଲେ ବି ଭଲ, କାରଣ ସେଇଠି ଆସିଲେ ଆଉ ଆଖିରେ ପଡ଼ିବାର କିଛି ମାନେ ଡର ରହିବନି। ସେଥିପାଇଁ ଯେତେବେଳେ ବି ଆସିବେ ସେଇ ନେଇକି ଆସିବେ।